ଗଛ ଭିତରେ ଗଛ, ସେ ବି ପୁଣି କଖାରୁ ଗଛ। ଆଉ କଖାରୁ ଗଛରେ ତ ବହୁତ ସାରା ଆଇଟମ୍ ମୋର ଚ୍ୟାନେଲ୍ ଅପଲୋଡ଼ ହେଇଛି, ଆପଣମାନେ ନିଶ୍ଚୟ ଥରେ ଯାଇକି ଚେକ୍ କରନ୍ତୁ। କଖାରୁ ଫୁଲ, କଖାରୁ ପତ୍ର, କଖାରୁ ଡଙ୍କରେ ବହୁତ ସାରା ଭିଡ଼ିଓ ବନେଇଛି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ଆଉ ଯେମିତି 2 in 1 combo offer ଯେମିତି ସବୁ ମିଳିଥାଏ ନା, ଆଜି ବି ମୁଁ ଠିକ୍ ସେଇଭଳିଆ ଗୋଟେ ବଢ଼ିଆ ରେସିପିଟେ ନେଇ ଆସିଛି। ଆଉ ଦୁଇଟା ଜିନିଷକୁ ନେଇ ବନେଇବା, ଗୋଟେ କଖାରୁ ପତ୍ର ଆଉ କିଛି ଚୁନା ମାଛକୁ ନେଇ ବନେଇବା। ତ ପ୍ରଥମେ ଚୁନା ମାଛରେ କିଛି କଞ୍ଚା ଲଙ୍କା, କଞ୍ଚା ଟମାଟୋ ଆଉ କିଛି ତେଲ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ତା ସହିତ କିଛି ସୋରିଷ ବଟା ମସଲାକୁ ମଧ୍ୟ ମୁଁ ଏଥିରେ ପକାଇ ପକାଇ କରିଦେଲି। ଆଉ ତେଲ ମଧ୍ୟ ଟିକେ ପକାଇଦେଲି। କଖାରୁ ପତ୍ର ଉପରେ ଏମିତି ଦେଖିପାରୁଥିବେ, ରଖା ରଖି କରିସାରିଲା ପରେ କିଛି ମାତ୍ରାରେ ତେଲକୁ ମଧ୍ୟ ଦେଇଦେଲି। ଆଉ ଏମିତି ସୂତାରେ ତ ମୁଁ ବାନ୍ଧି ପାରିଲିନି, ବୋଉ କହିଲି ବାନ୍ଧିବାକୁ, ବୋଉ ତ ବଢ଼ିଆ ସେ ବାନ୍ଧିଦେଲା। ଆଉ ଦେଖିପାରୁଛୁ, ମୁଁ ତେଲରେ ଟିକେ ଲୁଣ ପକାଇଲି, ବୋଉ କହିଲା ଲୁଣ ପକାଇଦେ ଆଉ ସେ ଟୋଟାଲ୍ ବି ଲାଗିବନି। ତ ମୁଁ ସତ ସତ ସେ ଲାଗିନଥିଲା ଆଉ ବହୁତ ବଢ଼ିଆ ସିଝି ଯାଇଥିଲା, ମସ୍ତ ଲାଗୁଥିଲା। ଆଉ ଏମିତି ପୁରା ଗରମ ଗରମ ପଖାଳ ସହିତ ଖାଇବେ, ପୁରା ପୁରା ମଜା ହିଁ ଆସିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯିବେ।